ଖଲ୍ଲିକୋଟ ମେଡିକାଲରେ ଅଗ୍ନିକାଣ୍ଡ, ଭୟରେ ରୋଗୀ ଆତଙ୍କିତ। ଖଲ୍ଲିକୋଟ ମେଡିକାଲରେ ଅଗ୍ନିକାଣ୍ଡ ଯୋଗୁଁ ଭୟରେ ରୋଗୀ ଆତଙ୍କିତ ହୋଇ ଏଣେ ତେଣେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଆଜି ଅପରାହ୍ନ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମିଟରରେ କୌଣସି କାରଣରୁ ନିଆଁ ଲାଗି ଜଳିଯାଇଥିଲା, ଯାହାଫଳରେ ପୁରା ମେଡିକାଲ ପରିବେଶ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ଉକ୍ତ ଅଭାବନୀୟ ପରିସ୍ଥିତିକୁ ଦେଖି ରୋଗୀମାନେ ଭୟରେ ଆତଙ୍କିତ ହୋଇଯାଇଥିଲେ। ଖବର ପାଇ ଖଲ୍ଲିକୋଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରୂପାନ୍ତରୀକରଣ ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏପରି ଅଭାବନୀୟ ଅଗ୍ନିକାଣ୍ଡ ଠିକାଦାର ମେଡିକାଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।